ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ଜହ୍ନି ଚୋପା ଚଟଣୀ। ଜହ୍ନି ଚୋପା ଚଟଣୀ ପାଇଁ ଆମେ ନେଇଛୁ କିଛି ଜହ୍ନି ଚୋପା। କଞ୍ଚି କଞ୍ଚି ଜହ୍ନି ଚୋପା ନେବେ, ବେଶୀ ଭଲ ଲାଗିବ। ତା ସହିତ ଆମେ ନେଇଛୁ ଜିରା, ପୋସ୍ତ, 2ଟି କଞ୍ଚା ଲଙ୍କା, ଧଣିଆ ପତ୍ର ଓ 4 କୋଲା ରସୁଣ। ତା ସହିତ ଆମେ ନେଇଛୁ କିଛି କଳା ଜିରା, ଅନୁଯାୟୀ ଲୁଣ ଓ କିଛି ସୋରିଷ ତେଲ। ଜାରରେ ଏଡ୍ କରିବା ଜହ୍ନି ଚୋପା। ଦେଖନ୍ତୁ, ଜହ୍ନି ଚୋପାକୁ ଭଲ ଭାବେ ଧୋଇ ନେଇଛୁ। ଶିଳରେ ବାଟିଲେ ଅଧିକ ଟେଷ୍ଟି ଲାଗିବ। ଏବେ ଏଡ୍ କରିବା କଞ୍ଚା ଲଙ୍କା, ଧଣିଆ ପତ୍ର, ରସୁଣ, ଜିରା ଓ ପୋସ୍ତକୁ। ଏବେ ଭଲ ଭାବେ ପେଶି ନେବା। ଦେଖନ୍ତୁ, ଭଲ ଭାବେ ପେଶି ନେଇଛୁ। ଗ୍ୟାସ୍ ଲଗେଇ କଡ଼େଇ ବସେଇ ନେଇଛୁ। ଏବେ ଏଡ୍ କରିବା ଅଳ୍ପ କିଛି ସୋରିଷ ତେଲ, କରିବା କିଛି କଳା ଜିରା ଓ ବାଟି ନେଇଥିବା ଜହ୍ନି ଚୋପାକୁ। ଏବେ ଏଡ୍ କରିବା ସ୍ୱାଦ ଅନୁଯାୟୀ ଲୁଣ। ଏବେ ପାଣି ବାହାରିବା ଯାଏଁ କଷି ନେବା। ଦେଖନ୍ତୁ, ପାଣି ଭଲ ଭାବେ ଶୁଖିଗଲାଣି। ଏବେ ଏଡ୍ କରିନେବା ଆଉ କିଛି ସୋରିଷ ତେଲ। 1ରୁ 2 ମିନିଟ୍ ପରେ ଆଉ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ଜହ୍ନି ଚୋପା ଚଟଣୀ। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ରହୁଛି। ଜୟ ଶିରିଡ଼ି ସାଇ।